ଜାତୀୟ ସମ୍ବିଧାନ ଦିବସରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାନ୍ୟବର ସାଂସଦ ରାଜା ନିତେଶ ଗଙ୍ଗଦେବ ନିର୍ଦ୍ଦେଶ କ୍ରମେ ଛେଣ୍ଡିପଦା ବ୍ଲକ ଛେଣ୍ଡିପଦା ହାଟ ପଡ଼ିଆ ନେତାଜୀ କ୍ଲବ୍ ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଓ ଏହି ରକ୍ତଦାନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ନିଜେ ରକ୍ତଦାନ କରିଥିବା ସହ ଅନ୍ୟମାନଙ୍କୁ ଉତ୍ସାହ କରିଥିଲେ। ଓ ଏଥିସହ ଏଠାରେ ସାଂସଦଙ୍କ ବ୍ଲକ ନାମିନ ଯଶୋବନ୍ତ ପ୍ରସାଦ ବେହେରା ଓ ତ୍ରିବେଣୀ ସାହୁ, ଗୋପବନ୍ଧୁ ସାହୁ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥାଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।